ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ବୁଧବାର ଆଜି, ବାପା ନେଇ ଆସିଛନ୍ତି ମାଛ। ସେପଟେ ବି ଆଉ ଗୋଟେ ମାଛ ଅଛି।
ଶଙ୍କର ମାଛ।
ଗାଁରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମାଛ ସବୁ। ଇଏ ଦେଖନ୍ତୁ, ବାରିର ବିନ୍ସ ତୋଳା ହେଇକିରି ଆସିଲା ସାଙ୍ଗେ ସାଙ୍ଗେ, ଆଉ କଟା ହେବ। ଇଏ ଗୋଟେ ଭଜା ହେବ, ସେ ମାଛ ଭଜା ହେବ, ପଖାଳ ଭାତ ଆଜି ଖିଆ ହେବ ବହୁତ ଦିନ ପରେ। ଗାଁକୁ ଆସିଲା ମାନେ ଆଉ ପଖାଳ ସମ୍ଭାଳି ହେବନି ତ, ତେଣୁକରି ପଖାଳ ଖାଇବାକୁ ଲୋଭ। ଏପଟେ ଗୋଟେ ଭଜା ହେବ, ଆଉ ଚଟଣି ହେରା ସବୁ ଅଛି। ମାଛ ଭଜା ହେବ, ଖିଆ ହେବ। ଗାଁରେ ପୁରା ସବୁ ଭେରାଇଟିର ଜିନିଷ ମିଳେ। କଟା ଚାଲିଛି ଏପଟେ, ମୁଁ ଯାଉଛି ପରିବା କାଟେ, ତାପରେ ପୁଣି ଖାଇଲା ବେଳକୁ ଭେଟ ହେବା। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବାର ସମୟ। ଆମେ ସବୁ କ'ଣ କ'ଣ ଖାଉଛୁ ଦେଖନ୍ତୁ।
ମାଛ ଆଣିବ ପାଞ୍ଚ ଜଣ ମାଛ କାଟିକି।
ଦେଖନ୍ତୁ, ଆଜି ଆମର ପଖାଳ ଖିଆ ହେଉଛି। ଏପଟେ ଭଜା, ମୂଳା ଆଳୁ ବିନ୍ସ ଭଜା, ଏପଟେ ମାଛ ଭଜା, ଏପଟେ ଛୋଲେ ତରକାରୀ, ଧନିଆ ଚଟଣି। ଆଉ ଏପଟେ ଆମର ଚକଡ଼ା ଚାଲିଛି, ବାଦାମ ଚକଡ଼ା ହେଉଛି। ଦେଖନ୍ତୁ କେତେ ବାଦାମ ଥୁଆ ହେଇଛି, ବାଦାମ ଚକଡ଼ା ଚାଲିଛି। ଗାଁକୁ ଆସିଲେ ଆମେ ପଖାଳ ଖାଇକିରି ମାନେ ଖାଇବାର ମଜା ହିଁ କିଛି ଅଲଗା। ଆଉ ବହୁତ ଆଇଟମ୍ ମାମି କରନ୍ତି। ପଖାଳ ସ୍ପେଶାଲ, ନ ଖାଇବା ଲୋକ ବି ପଖାଳ ଖାଇବେ। ଯାହାର ଆଜ୍ଞା ଇଚ୍ଛା ହେଉନଥିବ ପଖାଳ ଖାଇବାକୁ, ଏମିତି ଆଇଟମ୍ ଦେଖିଲେ କାହାର ଇଚ୍ଛା ହେବନି କହିଲେ? ଗୋଟେ ମାମି ତାଙ୍କର ଚକଡ଼ିକି ଦେଉଛନ୍ତି। ଦେଖନ୍ତୁ, ବାଦାମ ଚଟଣି ଆସିଗଲା। ଆମେ ଖାଇକିରି ଆଉ 5 କେଜି ଲେଖା ବଢ଼ିକିରି ଯିବୁ ଆଉ ନା କ'ଣ?
ଧନିଆ ପତ୍ର ଦିଟା ପକେଇଦିଅ।
ପକେଇଦେବି।
ଧନିଆ ପତ୍ର। ଖାଇବା ପୁରା ଜବରଦସ୍ତ ଖାଇବା ଆଜି। ବାବୁନୁ, ଆଉ ଖାଇବୁ ଆସେ।
ଦିଟା ପକେଇବା।
ଧନିଆ ପତ୍ର ପଡ଼ିଲା, ଭଲ ଲାଗିବ ମୋ ଧନିଆ ପତ୍ର ବଢ଼ିଆ ଧନିଆ ପତ୍ର। ସାଙ୍ଗମାନେ ଦେଖନ୍ତୁ, ଏଇଟା ମାଛ ଭଜା 3 ନମ୍ବର ହେଲା। ଦୁଇ ପ୍ରକାର ମାଛ ଭଜା ସରିଲାଣି, 3 ନମ୍ବର ମାଛ ଭଜା ଚାଲିଛି। ଏଇ ମାଛ ବି ଆମ ପାରାଦ୍ୱୀପରେ ମିଳୁନି, କାରଣ ଏଇଟା ଗାଁରେ ମିଳୁଛି ବୋଲି ଆଉ ଶ୍ୱଶୁର ନେଇକି ଆସିଛନ୍ତି। ପୁରା ଫ୍ରାଏ ହେବ ଆଜି। ଆଜି ଏତେ ଖିଆ ହେଇଛି ନା, ଆଉ ଉଠି ହେଉନି, ମାନେ କୁହନ୍ତୁନି। ଗାଁକୁ ଆସିଲେ ଖାଇବାଟା ଆମର ପୁରା ଜବରଦସ୍ତ ହୁଏ, ଆଉ ଖାଇବା ପିଇବାଟା ବହୁତ ବଢ଼ିଆ ହୁଏ, ଭେରାଇଟି ଭେରାଇଟି। ସାଙ୍ଗମାନେ, ଚାଲି ଭଜାଭଜି ସରିବ, ତାପରେ ରୋଷେଇବାସ ସରିବ, ତାପରେ କଥା ହେବା। Bye bye. ସାଙ୍ଗମାନେ, ଆମର ସବୁ ସନ୍ଧ୍ୟାବେଳର ଖାଇବା ଟିଫିନ୍ ସରିକିରି ଆଉ ଥରେ ପୁଣି ଯାଇଛନ୍ତି ନେଇକିରି ଆସିବେ।
ଖାଇଦିଅନ୍ତେ। ଆଉ ତରକାରୀ।
ଆସିଲେ।
ପୋଦିନା ଚଟଣି, ଧନିଆ ଚଟଣି।
ଚଟଣି ଆସିଗଲା।
ଆଉ ଉପରେ ପକେଇଦେବେ।
ପୁଣି କ'ଣ ଆସିଲା ଦେଖିବାର।
ତାପରେ କାଇଁ ପକେଇବୁ?
ନାଇଁ।
ଅଲଗା ଖା, ବସି ଖା।
ତମେ ଖାଇ।
ଦି ପେଜ୍ ସରିକିରି ପୁଣି ଆଉଥରେ କ'ଣ ଆଣିଛ ଭାଇ? ଏ ସେମିତି ନୁହଁ।
ମଣିଷ ଭଳିଆ ଖାଉନୁ ଟିକେ। ଇଏ କରୁନୁ, ଏ ଛୋଟିଆ ଗିନା ନାଇଁ।
ମୁଁ ଆଣେ ସିଆଡ଼ୁ।
କ'ଣ ଆଣିଛ କ'ଣ?
ସିଙ୍ଗଡ଼ା ହେଇଯିବା।
ଆଉ କ'ଣ?
ସିଙ୍ଗଡ଼ା ଆଉ ଇଏ ଆଉ।
ପୁଣି ସବୁ ବରା ଜିଲାପି ଖିଆ ସରିଲା, ତାପରେ ପୁଣି ସିଙ୍ଗଡ଼ା ଆସିଛି ଖାଇବା ପାଇଁ।
ବହୁତ ହେଲା, ମୁଁ ଖାଇବିନି, ମୁଁ ଖାଇବିନି ଆଉ, ମୁଁ ଖାଇବିନି।
କହୁଛନ୍ତି ବହୁତ ହେଇଗଲା।
ଆମେ ଦି ଜଣ ଦି ଦିଟା ଖାଇବୁ।
ତମେ ଖାଉନ, ମାମି ଗୋଟେ ସିଙ୍ଗଡ଼ା ଖାଇବ।
ଇଏ କ'ଣ 20 ଟଙ୍କା ଦେଇ ଦେଇଥିଲା?
ମାମି ଏଇଟା ତ 50 ଟଙ୍କା ଆଣିଥାନ୍ତି, କ'ଣ ଟିକେ ଖାଇକି ଟିକେ କଣ ମାଛି କରିଥାନ୍ତି ନା?
ଧର ଧର, ରଖିଦିଅ।
ଆଉ 20 ଟଙ୍କାରେ ବରା।
ମାମିକୁ ଦେଇଦିଅ। ମାମିକୁ ଦେଇଦିଅ ସେଟା। ବରା ଆଉ ଇଏ ଆସିଛି।
ଏ ମୋ ସାଙ୍ଗ ଦୋକାନ ଅଛି, ଲିଙ୍ଗା ଦୋକାନ।
ହୁଁ।
ଲିଙ୍ଗା କରୁଛି ଦୋକାନ, କହୁନୁ ଲିଙ୍ଗା ବାପା କରୁଛି।
ଲିଙ୍ଗା ବାବା କହିଲେ କହିବା ଟିଭିଟା ଖୋଲିବ ଦେଖି ଦବ।
ଫ୍ରେଣ୍ଡସ୍ ଦେଖନ୍ତୁ, ବାବାନି ବର୍ତ୍ତମାନ ବସିକି ପାଠ ପଢ଼ିବ। ଆଉ ଆଜି ଗାଁରେ ପୁରା ଖାଇବା ପିଇବା ଅଛି, ପୁରା ଆଜି ଭୋଜି ଭାତ ଅଛି ତ, ତେଣୁକରି ପାଠ ପଢ଼ିଲେ ସେ ଖାଇବାକୁ ଯିବ ତା ଜେଜେଙ୍କ ସାଙ୍ଗରେ, ଆଉ ତା ବାବା ବି ଯିବେ ଖାଇବା ପାଇଁ। ଆଜି ପୁରା ଗାଁରେ ପୁରା ବାହାଘର ଭୋଜି, ବହୁତ ଭୋଜି, ତିନି ଚାରିଟା ଜାଗାରେ ଆଜି ଭୋଜି ଅଛି। ତ ବାବାନି ମୁଁ କହୁଛି, ଲାଇଟ୍ ଟିକେ ଡିମ୍ ହେଉଛି, ଟିକେ କହୁଛି ଟିକେ ପଢ଼ିଦି, ତାପରେ ବସି ଯିବ। ପଢ଼ ବସିକି, ବାହାର କର।
ଯା ଯା, ସ୍କୁଲରେ ଟ୍ୟୁସନ୍ ଦିଆଯାଇଛି, ପଢ଼ ବସିକିରି।
ଟ୍ୟୁସନ୍ ବାଟା କଥା।
ଦେଖନ୍ତୁ, ଚାର୍ଜ ଲାଇଟ୍ ଲଗେଇକି ପଢ଼ୁଛି। ହୁଁ, ସେଇଟା ବନ୍ଦ କର।
ଏଇଟା ଅନ୍ ହେଇଛି।
ଦେଖା ହିଁ ଯାଉନି, ଅନ୍ଧାର ପୁରା ଅଛି। କ'ଣ ହେଇଛି କେଜାଣି, ସେପଟ ଲାଇଟ୍ଟା ଜଳୁନି ଆଜି।
ଚଳିବ, ଏତିକି ଲାଇଟ୍ରେ ହେଇଯିବ।
ହଁ।
ପଢ଼ିବା ହେଇଗଲେ ସବୁ।
ସବୁ ଜିନିଷ ତ ସବୁ ମାନେ ଜାଗାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଏଇଠି ଏମିତି ପଡ଼ିଲେ ହବନି?
ଗାଁ କଥା। ହଁ।
ଗୋଟେ
ହଁ, ଦେଖାଯିବ, କିଛି ନାହିଁ, ପଢ଼ ବସିକି। ହ୍ୱାଇଟ୍ ପେପରରେ ଦେଖାଯିବ। ଏବେ କ'ଣ କରିବୁ? ସ୍କୁଲର ପାଠ ପଢ଼ିଦେ ଆଗ, ହେଲା? ସ୍କୁଲର ପାଠ ପଢ଼ିଦେ, ତାପରେ ବସି ଚିକୁ ସାରଙ୍କ ପାଠ ପଢ଼ିଦେ। ତୁ ଯେତେ କମ୍ ସମୟରେ କମ୍ ମାନେ ତୋ ନିଜ ପାଠ ସାରା, ଆଉ କିଛି ନାହିଁ।
ଗରମ ବି ଆଜି ବହୁତ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି କେତେ କୋଳି ହେଇଛି ଦେଖିଲେ ଗଛରେ।
ଏଇଟା ପିନ୍ଧିଲେ ମାମି ପୁରା ପିନ୍ଧି ପଳେଇବା।
ତମେ
ବୋଉଟା।
କୋଳି ହେଇଛି।
ତମେ ପଛରେ ଆସ, ସେ ଗାଡ଼ି
ଏ ବର୍ତ୍ତମାନ ବାହାରିଲେ ଭୁବନେଶ୍ୱର, ବାଇକ୍ରେ ଯିବେ ଆଜି, କାରଣ ପାଖ ଆମର ଘର। ଦେଖନ୍ତୁ ଆଇ ନାତି କ'ଣ ହେଉଛନ୍ତି। ଏ ଯା, କ୍ଲାସ୍ କର ଯା।
ଭାଇ।
ଆଜି କଳ ବନ୍ଦ, କାରଣ ଭୁବନେଶ୍ୱର ଗଲେ। ଆମେ ଆଜି କଳଘର ଟୁର୍ କରିବା, କଳଘର ଭିତର ଦେଖିବା।
ମୁଁ ଯାଆନ୍ତି ତୋର କାମ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଠି ବଢ଼ିଆ ଖରା ହେଇଛି। ଆମେ ଆଜି ମା ପୁଅ ଏଇଠି ଦେଖନ୍ତୁ, ଆଜି ଗୁରୁବାର, କିନ୍ତୁ 8ଟା ହେଲାଣି ଆମେ ଗାଧେଇନୁ। ସେ ଭୁବନେଶ୍ୱର ଗଲେ, ଆମେ ଏଠି ଖରାରେ ଟିକେ ଠିଆ
ହେଇ ବା, ଏଇ ଯୋଉ ଖରା ଆସେ ବସ୍ତା।
ବସିଥା।
ତମେ ବାସନ ମଜା ହବ, ବ୍ରଶ କରି ଗାଧେଇବା। ଯା ଯା, କ୍ଲାସ୍ କର ଯା।
ତୁ ବସ୍ତା ସେଠି।
ମୁଁ ଏଠି ଖରାରେ ଠିଆ ହେଇଛି। ବାବାନିର ଡ୍ୟାନ୍ସ।
ଡ୍ୟାନ୍ସ ମୁଁ କରିନଥିଲି, ମୋତେ ଏମିତି।
ଭୁବନେଶ୍ୱର ସବୁ ପଳେଇଲେ, ବାପା ଆଉ ସିଏ। ଆଉ ମୁଁ ଚାହା ପିଇବା ବି ଆମର ହେଇଗଲା। ମାମି ଯିବେ ପାଇପ୍ ମୂଳକୁ, ବାସନ ମାଜି ଆସିବେ, ତାପରେ ଆମର ଗାଧୁଆ ପାଧୁଆ ଖିଆ ପିଆ ହେବ। ଦେଖନ୍ତୁ, ଚାଲିଲେ ବାରିପଟକୁ। ସାଙ୍ଗମାନେ କହିବେ, ତମ ଶାଶୁ ଯାଉଛନ୍ତି ବାସନ ମାଜିବ, ତମେ ଭିଡ଼ିଓ କରିକି ଦେଖୁଛ। କାରଣ ସେ ପାଇପ୍ ମୂଳେ ବାସନ ମାଜି ତ ସେଠି ବହୁତ ମଶା ହେଉଛନ୍ତି। ମୋତେ କହିଲେ, ତୁ ମାଜ ନା, ମୁଁ ମାଜିଦେବି। ହଉ, ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଆଜି ଆମର ପାରାଦ୍ୱୀପ ଯିବାର ଅଛି, ତ ମୁଁ ସନ୍ଧ୍ୟାବେଳେ ଯାଇକରି ପହଞ୍ଚିବୁ ବୋଲି ଭାବିଛୁ, କାରଣ ଭୁବନେଶ୍ୱର ଯାଇଛନ୍ତି, କ'ଣ କାମ ଅଛି ଘର ପାଖରେ ଶ୍ୱଶୁରଙ୍କର, ତାଙ୍କର ଗଲେ। ଥଣ୍ଡା କିନ୍ତୁ ଗାଁରେ ବହୁତ ଜୋର ପଡ଼ୁଛି, ଶୀତ ଲାଗୁଛି। ଏଠି କ'ଣ କଭର୍ ଦେଇ ସବୁଆଡ଼େ, ଏଠି ପୁରା ବାହାର, ତେଣୁକରି ଘର ଫ୍ରଣ୍ଟରେ ପୁରା ଏଇଠି ହିଁ ଲାଗେ କଟକ ବସ୍ଟା। ଦେଖନ୍ତୁ ଏ ଯେଉଁ କାନ୍ଥଟା, ଏଇଟା ଆମର ସବୁ ଘର ଭଡ଼ା ଲାଗିଛି। ଫ୍ରଣ୍ଟଟା, ସେପଟ ଫେସ୍ଟା ତାର, ତ ରୋଡ଼ଟା ହେଉଛି ସେଇଠି। ତ ଘର ମାନେ ଗାଡ଼ି ଏମିତି ରାତି ସାରା ଯିବା ଆସିବା ଚାଲିଛି ଯେ ମାନେ ନିଦ ପୁରା କମ୍ପ୍ଲିଟ୍ ହେଉନି। ଆଉ ସବୁ ତାଙ୍କର ଅଭ୍ୟାସ ହେଇଯାଇଛି, ତ ସବୁବେଳେ ଗାଡ଼ି ଘୋଡ଼ା ଏଇଠି। ଆଉ ସାଙ୍ଗମାନେ, ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ତ ଯଦି ମୁଁ କାଲିର ଭିଡ଼ିଓଟା କରିଥିଲି, ତ ମୁଁ ଆଜି ଏଇଠୁ ପୁଣି ଆଉଥରେ ଷ୍ଟାର୍ଟ କଲି। ଆଜି ଗୁରୁବାର। ତ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ। ମାମି ଗାଧେଇ ଯିବା ସମୟରେ ତ ମୋର ଆଉ ଗୋଟେ କପ୍ ଚାହା ହେଇଯିବ, ଟିକେ ଗରମ କରିଦେବା। ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଆମ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଘରର, ଖାଲି ସବୁଠି ଚାଉଳ ବସ୍ତା ଦେଖାଉଛି, ଆଉ ଗହମ ଚାଉଳ ଅଟାରେ ହିଁ ଫୁଲ୍ ପୁରା। ଯେହେତୁ କଳଘର, ଲୋକ ବହୁତ କୁଟିବା ପାଇଁ ଆଣୁଛନ୍ତି। ଏଠି ମେସିନ୍ ଲାଗିଛି। ଏ ଦେଖନ୍ତୁ କେତେ କୁଟା ହେଇକିରି ଅଛି। ଆଉ ସେ ବସ୍ତା ପୁରା ଘର ଦ୍ୱାର ଖାଲି ଚାଉଳ ଗହମରେ ହିଁ ଫୁଲ୍, ଅଟାରେ ଫୁଲ୍। ଯେହେତୁ କଳଘର, ସବୁ ଲୋକମାନେ ସବୁବେଳେ ଯିବା ଆସିବା ଲାଗି ରହିଛି, ଆଉ ବାଧ୍ୟ ଏମିତି ହେଇକିରି ରଖିବା ପାଇଁ। ଏତେ ବଡ଼ ହଲ୍ଟା ବି ହେଲାଣି, ତ ସାଇଜ୍ କରି କେତେ ରଖିବେ। ଏଇଟା ଆକ୍ଚୁଆଲି, ଏଇ ଘରଟା ଆକ୍ଚୁଆଲି ଆମର ମାନେ କଳଘର ହେବା ପ୍ରପୋଜାଲ୍ ହିଁ ହେଇଥିଲା। ତ ତେଣୁକରି କ'ଣ ପ୍ରୋବ୍ଲେମ୍ ହେଲା ବୋଲି ଏଇ ଘରେ ହେଲାନି, କଳଘର ସେପଟେ ହିଁ ସ୍ପେଶାଲ୍ ହେଇଛି। ଆଉ ଏଇ ଗୋଟେ ଏଇଟା ପୁରା ବଡ଼ ଗୋଟେ ଗୋଡାଉନ୍ ଭଳିଆ ହେଇଥିଲା।
ତ ଏଇଥିରେ ମାମି ପୁରା ଚଳୁଛନ୍ତି। ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ କେତେ ବଡ଼ ହଲ୍ଟେ। ସବୁ ଜିନିଷକୁ ସେ ତାଙ୍କର ଏମିତି ସବୁ ରଖିଦେଇଛନ୍ତି। ଏପଟେ ଦେଖନ୍ତୁ, ତାଙ୍କର ଡ୍ରେସିଂ ଟେବୁଲ୍ ରଖିଛନ୍ତି, ଏପଟେ ଆଲଣା ରଖିଛନ୍ତି। ଏ ଗୋଟେ ମିଡ଼ିୟମ୍ ସାଇଜ୍ର ଖଟଟେ ପଡ଼ିଛି। ସେପଟେ ତାଙ୍କର ବେଡ଼ରୁମ୍ ଅଛି। ଆଉ ଏଇଠି ସେ ତାଙ୍କର ଫ୍ରିଜ୍ ରଖିଛନ୍ତି। ଏଇଠି ଛୋଟ ଟିଭି ରଖିଛନ୍ତି, ତାଙ୍କର ରୋଷେଇ କଲାବେଳେ ଦେଖନ୍ତି। ସିଡି ରଖିଛନ୍ତି, ଗୀତ ଶୁଣନ୍ତି। ଏମିତି ତାଙ୍କର ସେ ଘରଟାକୁ ପୁରା ସାଇଜ୍ କରିକି ରଖିଛନ୍ତି। ଆଉ ତାକୁ ପାର୍ଟିସନ୍ କରିଦେଇଛନ୍ତି, ଯେହେତୁ ବହୁତ ବଡ଼ ହଲ୍ଟା। ଆମେ ତ ସବୁ ସିଆଡ଼େ ରହୁଛୁ, କେହି ରହୁନାହାନ୍ତି, 2 ଜଣ ଲୋକ, ଆଉ କ'ଣ କରିବେ? ଆଉ ତ ତେଣୁକରି ଦେଖନ୍ତୁ ତାଙ୍କ କିଚେନ୍କୁ କେମିତି ରଖିଛନ୍ତି। କେତେ ବଡ଼ ବଡ଼ ର୍ୟାକ୍ରେ ତାଙ୍କର ସବୁ ଡବା ଡବି ଭଲ ମନ୍ଦ ସବୁ ରଖିଛନ୍ତି। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ରଖିଛନ୍ତି। ଆଉ ଏପଟେ ଏକ୍ସଟ୍ରା ସବୁ ବାସନ କୁସନ, ଏପଟେ ତାଙ୍କର ଟ୍ରଙ୍କରେ ସବୁ ଜିନିଷ ଭର୍ତ୍ତି କରି ରଖିଛନ୍ତି। ଆଉ ସେପଟେ ତାଙ୍କର ଆଉ ଗୋଟେ ରୁମ୍ ଅଛି, ତାଙ୍କର ବେଡ଼ରୁମ୍ ସେଟା। ଏମିତି ଚାଲିଛି ସଂସ୍ଥା ସାଙ୍ଗମାନେ। ଯେହେତୁ ଆମେ ଗୋଟେ ପୁଅ ଆଉ ଆମେ ବାହାରେ ରହୁ, ଆଉ କ'ଣ କରିବି, ଏକା ଗାଁରେ ଏମିତି ଚଳୁ। ଆଉ ଆଜ୍ଞା ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୋର ଶାଢ଼ୀ ଲୁକ୍ ଗାଁରେ। ଆଉ ଗାଧୁଆ ପାଧୁଆ ସବୁ ସରିଗଲା।
ସରିଲା, 10 ମିନିଟ୍ ଜଲ୍ଦି ଦେବେ।
ଏପଟେ ବସିଛି ସିମର ଗୋଟେ ସ୍ପେଶାଲ ଆଇଟମ୍ ମାମି ଆଜି କରୁଛନ୍ତି। ଏପଟେ ଦେଖନ୍ତୁ, ଆମେ ନବୁ ପାରାଦୀପ ଚାଉଳ ଉଠାଉଛନ୍ତି। ଗାଁର ଭଲ ଚାଉଳଟା ପୁରା ଆଜି ଆମେ ନେଇକି ଯିବୁ। ସିଆଡ଼େ ସରିନି, କିନ୍ତୁ ଇଆଡ଼େ ପୁଣି ଆଉଥରେ ପ୍ୟାକିଂ। ଆଜି ସିମର ଗୋଟେ ବଢ଼ିଆ ଆଇଟମ୍ଟେ ଗୋଟେ ନ୍ୟୁ ଷ୍ଟାଇଲରେ ଆଜି କରାହେଉଛି। ପୁଅ ସେପଟେ କ୍ଲାସ୍ କରୁଛି ଏ ଘରେ, ମୁଁ ଖାଉଛି ଚାଉଳ। ମାମି ଏଠି କ'ଣ କ'ଣ ରଖିଛନ୍ତି ଦେଖନ୍ତୁ। ଏପଟେ ଚୁଡ଼ାର ବାଲିରେ ଭଜା ହେଇଛି। ଏପଟେ ଚୁଡ଼ା ଏ ସବୁ ତାଙ୍କ ଡବାରେ ସବୁ ପୁରା ଫୁଲ୍ କରି ସବୁ କ'ଣ କ'ଣ ସବୁ ରଖିଛନ୍ତି। ଆମ ପାଖରେ ଯେଉଁ ଜିନିଷ ନଥିବ, ତାଙ୍କ ପାଖରେ ଥିବ ନା ମାମି? କ'ଣ ଆମ ପାଖରେ ଯେଉଁ ଜିନିଷ ନଥିବ, ତମ ପାଖରେ ଥିବ। ମୋତେ ହାଇ କରନା ମାମି, ହାଇ କରୁନା।
ହାଏ ଫ୍ରେଣ୍ଡସ୍।
ଆପଣମାନେ ସବୁ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? କାମରେ ରହିଯାଇଛି ଟିକେ ନାକୁ, କଥା ହେଇପାରୁନାହିଁ।
କାମରେ ଅଛନ୍ତି।
ଏଇଥିରେ ଦେଇଦେବି ଆଉ ନା କ'ଣ? ହାଣ୍ଡି ମଙ୍ଗଳା ଦେହ ମଙ୍ଗଳା ହବନି ସବୁ।
ଏପଟେ ଦେଖନ୍ତୁ, ମାମି ତାଙ୍କର ଚାଉଳ, ଘରେଇ ଚାଉଳ ନା ଟିକେ ଟିକେ କୋଉଠି ମଲା ଚାଉଳ ଅଛି, ତାକୁ ବାଛୁଛନ୍ତି। ଆମର ଦିନରେ ଏପଟେ ମଶା ଧୂପ ଲାଗିଛି, ମଶା ହେଉଛନ୍ତି ବୋଲି। ଏପଟେ ଡାଲି ସରିଗଲାଣି ଆଉ ତରକାରୀ ସରିଗଲାଣି। କ'ଣ ଆଇଟମ୍ କରିବୁ? ଆଉ ଆଜି କ'ଣ କ'ଣ ମାମି ଆଇଟମ୍ ହେବ ଆଜି ଗୁରୁବାରେ?
ବାଇଗଣ ଟିକେ ଭଜା ହବ, କୋବି ଭଜା ହବ।
ବାଇଗଣ ଭଜା ହେବ, କୋବି ଭଜା ହେବ, ଡାଲି ହେଲା, ସିମରାଇ ହେଲା, ଆଉ ଭାତ, ଆଳୁ ବି ପଡ଼ିଛି, ତା ଦେହରେ ଚକଟା ଚକଟି ହେବ ଆଉ।
ଆଳୁ ନା, ଟମାଟୋ ଭାଜିଦେବି, ଯାହା କରିବି।
ସାଧା ଆଇଟମ୍ ଭଲ।
ଉଠିଲୁ ପୁଣି କାହିଁ ହବ ଓଳେଇବି ଆଜି ଥୋଇବି ଦେଖ ଖୁଦ।
କେତେଟା ମାମି ଜାଗା ରଖିଛି ସବୁ ସିକ୍ରେଟ୍ ଜାଗା। ଏଥିରେ ଖୁଦ ପଶୁଛି, ସେଥିରେ ଇଏ ପଶୁଛି।
ସେ ଖୁଦ।
ହଁ।
ଖୁଦ 10 ଟଙ୍କା ଲେଖା ନବ କୁକୁଡ଼ା ବାଲା।
କୁକୁଡ଼ା ବାଲା ଆସିକି ନେବେ।
ଆଗରୁ ଦେଇ ନେଉଥିଲି ଲୋକଙ୍କୁ।
ପ୍ରଭୁ।
ଏବେ ଲୋପ ହେଇଗଲା, 10 ଟଙ୍କା ଖଣ୍ଡ ଆସେ।
ଓହୋ, କୁକୁଡ଼ା ଯିଏ ରଖିଛନ୍ତି ସିଏ ତାଙ୍କ ଦାନା ଦରକାର, ଖୁଦ ଆସିକି ନେବେ।
ହଁ, 10 କିଲୋ 5 କିଲୋ ହେଲେ ନେଇଯିବେ ଆଉ। ସେ ସବୁ ନେବା ଚାହୁଁଛନ୍ତି। ଗହମ ଚାଉଳ ସବୁ ଦେଇଦେଲେ ନେଇଯିବ।
ସାଙ୍ଗମାନେ, ଖାଇବୁ, ଭୋକ ବି କଲାଣି, ଖାଇବା। ଆଜି ପଖାଳ ଖିଆ ହେବ। ଗାଁକୁ ଆସିଲା ମାନେ ଖାଲି ପଖାଳ। ଏପଟେ ଦେଖନ୍ତୁ ବାଡ଼ି ଗଛ ବୃକ୍ଷରେ ପୁରା ଫୁଲ୍। ଏଇଟା ହେଉଛି ଆମର କଳ ଘର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ପଖାଳର ପାଗଟା ଆଜି ଚାଲିଛି। ଏପଟେ ଆଳୁ ଚକଟା ଚାଲିଛି, ଏପଟେ ଶିମରାଇ ହେଇଛି। ଆଉ କ'ଣ ମାମି ଆସ ସାଙ୍ଗରେ?
ଆଉ କିଛି ନାହିଁ, ଏଇଆ ଖାଅ ଆଉ।
ବାଦାମଟା ପକେଇବୁ ସାଙ୍ଗରେ?
ଦେବି ଆଣିକି।
ବାଦାମ ଟିକେ ପଡ଼ିବ।
ଖାଉ, ଖା ଖା, ଆରାମ କର।
ଗାଁକୁ ଆସିଲା ମାନେ ପଖାଳ ନ ଖାଇ ରହିହେବନି ନା କ'ଣ?
ହଁ ମ, ଆଉ କଣ ପଖାଳ ଖାଇବୁ?
ଆଉ ପାରାଦ୍ୱୀପ ଗଲେ ପଖାଳ ନାହିଁ, ଥଣ୍ଡା ହେଲେ ଔଷଧ ଖାଇକି ଯିବୁ। ଗାଁରେ ଖାଲି ବାହାଘର ଫୁଲ୍, ଖାଲି ଖାଇବା ପସନ୍ଦ, ଖାଲି ଖାଇବା ପିଇବା ଚାଲିଛି। ଲୁନାର ବାହାଘର ବା ବାଦ ଅଛି।
ସେ ତ
ବାବାନି ରହିଲା ମାନେ ତାର ଡେଲି ଖାଇବା ପାଇଁ ଏଠି ରହିଯାଉନୁ।
ଦୁର୍ଗା ଶ୍ୟାମ ଛୁଆ ରଖିଦେବ।
ମାନେ ସାଙ୍ଗମାନେ ପୁରା ଡେଲି ଖାଇବା ପାଇଁ ଗାଁରେ। ଆଜି ଗୋଟେ ଆମ ରିଲେଟିଭଙ୍କର ବାହାଘର, ଲୁନା ବାହାଘର। ଗାଁରେ ଖାଇବାରେ ମଜା, ଗାଁର ପରିବେଶ, ଗାଁର ପାଣି ପବନ ହିଁ କିଛି ଅଲଗା। ତମେ ତୋ ବାହାଘର କରିଦେବେ, ମଜା ଆସିବ। ମା ପୁଅ ଚଲେଇଛୁ, ଶାଶୁ ମା ଏପର୍ଯ୍ୟନ୍ତ ଖାଇନାହାନ୍ତି। ମାମି ଡାକେ, ମାମି ଖାଇବେ।
ମମି, ମାମି।
ମାମି ଆମକୁ ଯୋଗାଡ଼ କରି ଦେବାରେ ବ୍ୟସ୍ତ।
ମମି ଖା।
ପାଣି ତୋଳେଇ ଅଛି ନଦୀ।
ନା, ଲୁନା, ମୁଁ ସେଇଟା।
ଏଇ ଇଚ୍ଛା ମାଙ୍କ କତିକି ଆସିବି ପାଣି ତୋଳେଇବୁ? ଦେଖିଲେ ହୁଅନ୍ତା, ଯିବା ଦେଖିବା।
ମୁଁ ଯାଉଛି, ମୁଁ ସବୁ ଚାଲିଲି, ଦେଖିକି ଆସେ।
ମୁଁ ବି। ସାଙ୍ଗମାନେ, ଆମର ସବୁ ବ୍ରେକଫାଷ୍ଟ ସରିଗଲା, ଲଞ୍ଚ ପାଇଁ ବି ସବୁ ଅଲରେଡ଼ି ଦେଖନ୍ତୁ ପ୍ରିପେୟାର ସରିଗଲାଣି। ଆଉ ଆମେ ଯାଇଛନ୍ତି ଭୁବନେଶ୍ୱର, ଆସିଲା ମାନେ ବାହାରିବୁ ପାରାଦ୍ୱୀପ। ଏପଟେ ଦେଖନ୍ତୁ ସବୁ ପୋଡ଼ା ପୁଟୁଳି ସବୁ ପ୍ୟାକିଂ ହେଇଗଲା, ଚାଉଳ ଅଟା ଫଟା ସବୁ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଆପଣଙ୍କୁ ଏଇଠି ବିଦାୟ ଦେଉଛି। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ମାମି, ବାଏ ବାଏ କରିଦିଅ।
Bye bye.